ଭୁବନେଶ୍ୱର ବରିମୁଣ୍ଡା ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାସ ହୋଇଛି। ଲୁଟେରାକୁ ଧରିଛି କମିଶନରେଟ୍ ପୋଲିସ। ଲୁଟେରା ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରିଛି ପୋଲିସ। ବନ୍ଧୁକ ଏବଂ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ସୌମ୍ୟରଞ୍ଜନଙ୍କର ଘର ବରିମୁଣ୍ଡା ଟାଙ୍ଗୀବନ୍ତରେ। ତେବେ ଗତ 29 ତାରିଖରେ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିଲେ ଲୁଟେରା। ସେପ୍ଟେମ୍ବର 7 ତାରିଖରେ ନନ୍ଦନ ବିହାର ଆଇଓବି ବ୍ୟାଙ୍କ ଶାଖାରୁ ଲୁଟ୍ ଘଟଣାରେ ସମ୍ପୃକ୍ତି ନେଇ ପୋଲିସ ଖୋଳତାଡ଼ କରୁଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରୁଛି। ଦୁଇଟି ବ୍ୟାଙ୍କରୁ ଲୁଟ୍ରେ ଜଣେ ହିଁ ଅପରେସନ କରୁଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ତେବେ ଦୁଇଟି ଯାକ ଲୁଟେରା ଯେଉଁ ଲୁଟ୍ କଥା ସାମ୍ନାକୁ ଆସିଥିଲା, ଦୁଇଟି ଯାକ ଲୁଟେରା ଜଣେ ଏବଂ ଦୁଇଟି ଯାକ ଘଟଣାରେ ଜଣଙ୍କର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଅରୁଣ, ବର୍ତ୍ତମାନ ଯାହା ସୂଚନା ରହିଛି, ଦୁଇଟି ଯାକ ଲୁଟ୍ ଘଟଣାରେ ଜଣଙ୍କର ହିଁ ସମ୍ପୃକ୍ତି ଏବଂ ସିସିଟିଭି ଫୁଟେଜ ଯାହା ଜବତ କରିଥିଲା ପୋଲିସ, ସେ ଆଧାରରେ କଥା ସ୍ପଷ୍ଟ ହୋଇଛି। କ'ଣ ତଥ୍ୟ ରହୁଛି?
ସ୍ମୃତିଲଗ୍ନା, ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଉପକଣ୍ଠ ରହିଛି, ଦୁଇଟି ବ୍ୟାଙ୍କରୁ ଲୁଟ୍ ହେଇଥିଲା। ଏ ଘଟଣାର ବର୍ତ୍ତମାନ କମିଶନର ପୋଲିସ ପର୍ଦ୍ଦାଫାଶ କରିଛି। କିଛି ସମୟ ପୂର୍ବରୁ ମଧ୍ୟ ପୋଲିସ କମିଶନରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଯାହାକି ସେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଅପରାହ୍ନ 12ଟାରେ ଯାହାକି ପ୍ରେସମିଟ୍ ହୋଇଛି। ତ ଏ ଘଟଣା ଘଟିଥିଲା ସେପ୍ଟେମ୍ବର ମାସରେ, ଗୋଟିଏ ମାସରେ ଦୁଇଟି ବ୍ୟାଙ୍କ ଲୁଟ୍ ହୋଇଥିଲା, ଯାହାକି 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା, ଯାହାକି କମିଶନର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ତ ଏ ଘଟଣାରେ ଜଣଙ୍କର ହିଁ ସମ୍ପୃକ୍ତି ରହିଥିବା କଥା ଯାହାକି ସ୍ପଷ୍ଟ ସୂଚନା ଆସିଛି। ତ ଯିଏକି ଅଭିଯୁକ୍ତ ଜଣକ ହେଉଛନ୍ତି ସୌମ୍ୟରଞ୍ଜନ ଜେନା, ତାଙ୍କ ଘର ହେଉଛି ବରିମୁଣ୍ଡ ଯେଉଁ ପଞ୍ଚାୟତର ଟାଙ୍ଗୀବନ୍ତ ଗାଁର। ତ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ତାଙ୍କୁ ଗିରଫ କରିଛି, ଅଧିକ ପଚରାଉଚରା ଚାଲିଛି, ଯାହା କିଛି ସମୟ ପରେ ପୁରା ଏଥିରେ ପ୍ରେସମିଟ୍ରେ ପୁରା ସ୍ପଷ୍ଟ ଭାବରେ ସୂଚନା ଦିଆଯିବ କିଭଳି ଭାବରେ ସେ ଅପରେସନ୍ କରିଥିଲା, କାହିଁକି ଲୁଟପାଟ କରୁଥିଲା, ଲୁଟ୍ ପଛର ତାର କାରଣ କ'ଣ ରହୁଥିଲା, ସବୁକିଛି ସ୍ପଷ୍ଟ ଭାବେ। ଯାହାକି ଗୋଟେ ସୂଚନା ମିଳୁଛି କି ଯାହା କହିପାରିବା ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ରହିଥିଲା, ସେହି ସମୟରେ କିଛି ଯେଉଁ ଋଣ ସୁଝି ପାରିନଥିଲା, ଯାହାଫଳରେ ସେ ଲୁଟ୍ କରିବା ପାଇଁ ଏଭଳି ଗୋଟେ ଯୋଜନା କରିଥିବା କଥା ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ତ କହିପାରିବା ସେପ୍ଟେମ୍ବର 7 ତାରିଖରେ ରହିଥିଲା ଯେଉଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ସେଇଭଳି ଭାବରେ ସେପ୍ଟେମ୍ବର 29ର ରହିଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏ ଦୁଇଟି ବ୍ୟାଙ୍କରୁ ଗୋଟିଏ ବ୍ୟାଙ୍କରୁ 2.5 ଲକ୍ଷ, ଆଉ ଗୋଟିଏ ବ୍ୟାଙ୍କରୁ 10 ଲକ୍ଷ ଏଭଳି ଭାବରେ ସେ ଲୁଟ୍ କରିଥିଲା ବନ୍ଧୁକ ଦେଖାଇ। ସବୁଠାରୁ ବଡ଼ କଥା ହେଲା କି ସେ ବନ୍ଧୁକ ଭାବରେ ଏୟାର ଗନ୍କୁ ମଧ୍ୟ ଏଥିରେ ବ୍ୟବହାର କରିଥିଲା ଆଉ ୱାନ୍ ମ୍ୟାନ୍ ଆର୍ମି ଭାବରେ ଜଣେ ହିଁ କେବଳ ଏଠି ଅପରେସନ୍ କରିଥିଲା। ଆଉ ତାର ଅପରେସନ୍ ଟାଇମ୍ ଥିଲା କି ଯାହାକି ସାଢ଼େ 2ଟାରୁ ସାଢ଼େ 3ଟା, ଏହି ସମୟରେ ହିଁ ସେ ସିଧାସଳଖ ବ୍ୟାଙ୍କ ଭିତରକୁ ପଶିବ। କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବ, ମୁଣ୍ଡରେ ମଧ୍ୟ ହେଲମେଟ୍ ପିନ୍ଧୁଥିଲା, ବନ୍ଧୁକ ସିଧାସଳଖ ଦେଖାଇ ଟେରୋରାଇଜ୍ କରି ଏଭଳି ଭାବରେ ଲୁଟପାଟ କରୁଥିଲା।
ଅରୁଣ, ସହଜରେ ଏକଥା ବିଶ୍ୱାସ କରାଯାଇପାରେ ନାହିଁ ଯେ ଏତେ ଟଙ୍କା ଲୁଟ୍ ହେଲା ଏବଂ ଏହା ପଛରେ ମାଷ୍ଟର ମାଇଣ୍ଡ ଜଣେ ହିଁ ରହିଛି ଏବଂ ଯେଭଳି କନିକଲି ସେ ଏ ପୁରା ଘଟଣା କରିଥିଲା, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଲୁଟ୍ ବଢ଼ି ଚାଲିଛି ରାଜଧାନୀରେ। ଆମେ କେତେବେଳେ ବ୍ୟବସାୟୀଙ୍କ ଠାରୁ ଲୁଟ୍ର କଥା ସାମ୍ନାକୁ ଆଣୁଛୁ, ଆଉ କେତେବେଳେ ବ୍ୟାଙ୍କ ଲୁଟ୍ର କଥା ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଏ ଦିଗରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏହାକୁ ଚେକ୍ ଦେବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି କି ପୋଲିସ?
ନିହାତି ଭାବରେ ଦେଖନ୍ତୁ, ସେ ଉପରେ ମୁଁ ନିହାତି ଭାବରେ କହିବି, ଲୁଟ୍ ଯେଉଁ ପାଟ ବଢ଼ୁଛି ବା କ୍ରାଇମ୍ ବଢ଼ୁଛି, କିନ୍ତୁ ଦେଖିବେ ଯେଉଁ ଇଣ୍ଟରେଷ୍ଟିଂ କଥା ହେଲା କି ଯେଉଁ ଗୋଟିଏ ଜଣେ ବି ବ୍ୟକ୍ତି ହିଁ କିଭଳି ଭାବରେ ବ୍ୟାଙ୍କ ଭିତରେ ପଶି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲା, ତାହା ନିହାତି ଭାବରେ କୋଉଠି ନା କୋଉଠି କମିଶନରେଟ୍ ପୋଲିସ ପର୍ଦ୍ଦାଫାଶ କରିଛି। ଦେଖିବେ ଜଣେ ହିଁ ବ୍ୟକ୍ତି, ଜଣେ ଯୁବକ, ଯାହା ଯେଉଁ ସୌମ୍ୟରଞ୍ଜନ ଜେନା କଥା ଯେମିତି କହୁଥିଲେ, ଏକୁଟିଆ ହିଁ ଯାଉଥିଲେ, ଅପରେସନ୍ କରୁଥିଲେ, ଲୁଟ୍ କରିବା ପୂର୍ବରୁ ବ୍ୟାଙ୍କରେ ରେକି କରୁଥିଲେ, କିଭଳି ଭାବରେ ଲୁଟପାଟ କରିହେବ, କିଭଳି ବନ୍ଧୁକ ମୁନରେ ଲୁଟ୍ କରିହେବ, ସେ ସବୁ ପୁରା ଯୋଜନା କରୁଥିଲା ଆଉ ଶେଷରେ ମଧ୍ୟ ସେ ସଫଳ ହେଉଥିଲା। ତ ଏ ଘଟଣାକୁ ନେଇ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, କାହିଁକିନା ବିଧାନସଭା ଆରମ୍ଭ ହେବା ପୂର୍ବଦିନ ହିଁ ଏଭଳି ଗୋଟେ ଲୁଟ୍ ହୋଇଥିଲା, ଯାହାକି ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଥିଲା। ସେ ସ୍ପେଶାଲ ସ୍କ୍ୱାଡ୍ ଆଉ ଦୁଇ ତିନିଟି ଆଇଆଇସିକୁ ନେଇକି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ତ କିଭଳି ଭାବରେ ଲିଙ୍କରେ ଚୋରି କରୁଥିଲେ, କ'ଣ କରୁଥିଲେ, ସେ ଉପରେ ଅଧିକ
ନିଶ୍ଚିତ ଭାବରେ ଏ ସ୍ପେଶାଲ ଟିମ୍ ବର୍ତ୍ତମାନ ଅପରେସନ ଜାରି ରଖିଥିଲେ ଏବଂ ଏ କଥା ସାମ୍ନାକୁ ଆସୁଛି ଯେ ଦୁଇଟି ଯାକ ଘଟଣାରେ ଜଣେ ହିଁ ଲୁଟେରା ସମ୍ପୃକ୍ତ ରହିଛି ଏବଂ ସେ ୱାନ୍ ମ୍ୟାନ୍ ଆର୍ମି ବା ମାଷ୍ଟର ମାଇଣ୍ଡ ହିସାବରେ ସବୁକିଛି ନିଜେ ହିଁ କଣ୍ଟ୍ରୋଲ କରୁଥିଲା, ଯାହା ଆଶ୍ଚର୍ଯ୍ୟଜନକ କଥା।